ଗଲି ମାଧ ସହିତ କଥା ହବାକୁ, ଫେରି ଆସି ଦେଖେ ତ ଟଙ୍କା ନାହିଁ।
ମୁଁ ତ ଗାଧେଇ ଆସି ଠାକୁର ପୂଜା କରୁଥିଲି, ଠାକୁର ଘରୁ ଏବେ ଆସିଲି।
ତାହେଲେ ଟଙ୍କାଟା ନେଲା କିଏ? ଓ, ଏ ବୋଧେ ସେ ରାଜର କାମ।
ତାମାନେ ତମେ କହୁଛ ମା ରାଜ ଟଙ୍କା ନେଇଯାଇଛି? ରାଜ ମୋର ବ୍ୟାଙ୍କରେ ଚାକିରି କରିଛି, ଟଙ୍କା ତାର କଣ ଦରକାର?
ବୁଝୁଛି ମାଧବୀ, ଲକ୍ଷ୍ମୀ ଆଉ କୁବେରଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କାହାର ଟଙ୍କାର ଦରକାର ନାହିଁ। ଏମିତି ବି କେହି ଜଣେ ହେଲେ ଟଙ୍କା ବିନା ବଞ୍ଚି ପାରିବନି।
ତାମାନେ ତମେ ଏବେ ବି ସନ୍ଦେହ କରି କହୁଛ ମୋ ପୁଅ ରାଜ ଟଙ୍କା ନେଇଛି ବୋଲି?
ନାଇଁ, ମୁଁ ଭାବୁଛି ବୋଧହୁଏ ରାଜ ଏ ଟଙ୍କାଟାକୁ ନେଇଛି।
ରାଜ କେବେ ଏ କାମ କରିବନି। ଠିକ ଅଛି, ମୁଁ ରାଜକୁ ଡାକି ଦଉଛି। ରାଜ!
କଣ ହେଇଛି ମମି?
ନାଇଁ, କଥା କଣ କି?
ଡାଡ ଏମିତି ପାଟି କାହିଁ କରୁଛନ୍ତି?
ପାଟି କରିବାର କାରଣଟା, ଡାଡ ମୋ ବେଡରୁମରୁ ଟଙ୍କା 2 ଲକ୍ଷ ନେଇଛୁ।
ଏ କଥା କଣ ଡାଡ କହୁଛନ୍ତି?
ହଁ।
ନାଇଁ, ମୋ କହିବାର କଥା ହେଲା କାଳେ ତୋର ଆବଶ୍ୟକ ପଡିଥିବ।
ବୁଝିଲେ ଡାଡ, ଏମିତି କୌଣସି ଦିନ ନାହିଁ ମୋର ଟଙ୍କାର ଆବଶ୍ୟକତା ଅଛି ଆଉ ମୁଁ ଆପଣଙ୍କ ସାମ୍ନାରେ ଛିଡା ହେଇଛି। କାହିଁକି ମୁଁ ଛିଡା ହେବି? ଯେତେବେଳେ ଟଙ୍କାର ଆବଶ୍ୟକତା ଅଛି, ମମି ମତେ ଅଜସ୍ର ଟଙ୍କା ଦେଇଛନ୍ତି। ଆଉ ଯେତେବେଳେ କାଲି ଆପଣଙ୍କ ସାମ୍ନାରେ ଛିଡା ହେଇନି, ଆଜି ଆପଣଙ୍କ ବେଡରୁମରେ ପଶିବି କାହିଁକି? ବୁଝିଲେ ଡାଡ, ଅତୀତ ବହୁତ ପଛରେ ହେଇଗଲାଣି। ଏବେ ମମି ବି ଆଉ ଦରକାର ପଡୁନି, କାହିଁକି ନା ମୁଁ ଚୁଟକିରେ ଟଙ୍କା ରୋଜଗାର କରୁଛି।
ଜାଣିଛି, ଜାଣିଛି, ବହୁ କଷ୍ଟ ମଷ୍ଟେ ତୁ ମେଡିକାଲଟା ପାସ୍ ଆଉଟ ହେଇଛୁ। ଆଉ ଏଇ ମାଧବୀ କଥାରେ ମୁଁ ତତେ ଗୋଟାଏ ନର୍ସିଂ ହୋମ କରେଇ ଦେଇଛି। ଆଉ ଯୋଉ ନର୍ସିଂ ହୋମକୁ ଦିନେ ହେଲେ ଗୋଟିଏ ପେସେଣ୍ଟ ଆସନ୍ତିନି, ତାପରେ ତୁ କହୁଛୁ କଣ ନା ମୁଁ ଚୁଟକିରେ ପଇସା ରୋଜଗାର କରୁଛି।
ତାମାନେ ତମର ଏବେ ବି ସୁଦ୍ଧା ତମେ ମୋ ପୁଅ ଉପରେ ସନ୍ଦେହ କରୁଛ? କାରଣକୁ ଏତେ ବିଶ୍ୱାସ କରୁଛ, ଅଥଚ ନିଜ ପୁଅକୁ ଏତେ ବିଶ୍ୱାସ କରିପାରୁନ।
ମୁଁ ବୁଝିପାରୁଛି ମାଧବୀ, ତଥାପି।
ତଥାପି?
ପ୍ଲିଜ ଡାଡ, ପ୍ଲିଜ, ଆପଣ ମତେ ଏମିତି ଆଘାତ ଦିଅନ୍ତୁନି। ମୋର ଗୋଟେ ସାମାଜିକ ସମ୍ମାନ ଅଛି। ଡକ୍ଟର ହିସାବରେ ମତେ ଲୋକ ସମସ୍ତେ ଜାଣିଛନ୍ତି। ଆପଣ ଯଦି ଏମିତି ମତେ ବାରମ୍ବାର ଆଘାତ ଦେବେ, ତାହେଲେ ଯାଆନ୍ତୁ, ଘର ଆଗରେ ଯୋଉ ଡକ୍ଟର ନେମ୍ ପ୍ଲେଟଟା ଅଛି ତାକୁ କାଢି ଫିଙ୍ଗି ଦିଅନ୍ତୁ। ମତେ ଆଉ ଆଘାତ ଦିଅନ୍ତୁନି, ପ୍ଲିଜ।
Relax Raj, relax. Madhabi ଟଙ୍କାଟା ଦେଖିନି, ତୁ ଟଙ୍କାଟା ନେଇନୁ, ହେଲେ ଟଙ୍କାର କଣ ଡେଣା ଲାଗିଗଲା, ସେ ଉଡ଼ିଗଲା?
ଗଲା ଆଉ। ଏ ଟଙ୍କାର ଡେଣା ଲାଗିଲେ ଏ ବ୍ୟାଙ୍କ ATM ରହିବଟି? ପୁରା ଫାଙ୍କା ହେଇଯିବ। ଓଡ଼ିଶା ଏମିତି ଗୋଟିଏ ରାଜ୍ୟ, ଏଠି ସବୁ କାନ୍ଥରେ କଣା, ସେଇ କଣା ବାଟେ ଟଙ୍କାଟା ଉଡ଼ି ପଳେଇବ।
ଇଡିଅଟ, ଚାଲି ଆସିଲା ମତେ ବିରକ୍ତି କରିବାକୁ।
ବିରକ୍ତ ନୁହେଁ ଭିଣେଇ ମାଷ୍ଟର, ବରଂ ମୁଁ ଆପଣଙ୍କୁ ଅବଗତ କରିଦେବା ପାଇଁ ଆସିଛି। ଟଙ୍କାଟା ଏଇ ଘରେ ଅଛି, ଆଉ ଆପଣଙ୍କର ଜଣେ ବିଶ୍ୱସ୍ତ ପର୍ସନ ଏ ଟଙ୍କାଟାକୁ ଚୋରି କରିଛି।
କାହାକୁ ତୁ ସନ୍ଦେହ କରୁଛୁ? କିଏ ନେଇଛି?
କହିବାକୁ ଆଜ୍ଞା ଟିକେ ଡର ଲାଗୁଛି।
ଆରେ କହ, କିଏ ସେ ଟଙ୍କାଟା ନେଇଛି?
ଆଉ ଯଦି ଆପଣ କହିଲେଣି କହିଦେବା ଆଉ। ଟଙ୍କାଟା ଏଇ
ମାମୁଁ।
ଟଙ୍କାଟା ରାଧୁଆ ନେଇଛି।
ଏ ବଙ୍ଗଳାରେ ଅନେକ ଚାକର ପୂଜାରୀ ଅଛନ୍ତି, ଏ ମଧ୍ୟ କେତେକ ଫ୍ୟାମିଲି ମେମ୍ବର ଅଛନ୍ତି। ସମସ୍ତଙ୍କୁ ବିଶ୍ୱାସ ଅବିଶ୍ୱାସ କରିପାରେ, ହେଲେ ମୋ ରାଧାକୁ ନୁହେଁ।
ଏତେ ବିଶ୍ୱାସ କରିବାଟା ଠିକ।
ସମୁଦ୍ର ଶୁଖି ଯିବା କଥା କହିଲେ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ରାଧା ଏ ଭୁଲ କରିବ ଏ କଥା ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। କେବେ ନୁହଁ, କେବେ ନୁହଁ।
ମୋ ମତରେ ତାକୁ ଏତେ ବିଶ୍ୱାସ କରିବାଟା ଠିକ ନୁହେଁ।
ଏ ବିଶ୍ୱାସ ମୋର ମଲା ପର୍ଯ୍ୟନ୍ତ ରହିବ ମାଧବୀ।
ଠିକ ଅଛି, ଈଶ୍ୱର କରନ୍ତୁ ତମ ବିଶ୍ୱାସଟା ମଲା ପର୍ଯ୍ୟନ୍ତ ଥାଉ। କିନ୍ତୁ ତମର କଥାକୁ ସମ୍ମାନ ଦେବାକୁ ଯାଇ ତମରି ସାମ୍ନାରେ ମୁଁ ଥରେ ରାଧାକୁ ପଚାରିବାକୁ ଚାହୁଁଛି।
ପଚାର, ପଚାର ରାଧାକୁ।
ରାଧା, ରାଧା, ଏ ରାଧା, ଆରେ କୁଆଡେ ଗଲୁ? ସେଠି ଆ। ହଁ, ତତେ ଡାକିଥିଲି, ତୋ ବାପାଙ୍କର ବିଶ୍ୱାସର ପରୀକ୍ଷା ଦେବାକୁ ଡାକିଛି।
ଯେତେ ପରୀକ୍ଷା ନବା କଥା ନିଅ ମାଧବୀ। ସୁନାଟାକୁ ଯେତେ ଆଉଟିଲେ ସେ କେବଳ ଚକ୍ ଚକ୍ ହିଁ କରିବ।
ସେ ବ୍ୟାଗରେ କଣ ରଖିଛୁ?
କିଛି ନାହିଁ ମା।
ସେ ବ୍ୟାଗରେ କଣ ରଖିଛୁ, ସତ କହ। ହାଇ, ଦେଖା। ଦେଖିଲ ତ? ଏବେ ତମେ ବିଶ୍ୱାସ କଲ ତ? ସୁନାଟା ଯେତେ ଯୋଉଠି ରହିଲେ ବି ଚିକ୍ ଚିକ୍ ମାରିବ। ଏଥର ତମର ବିଶ୍ୱାସ ହେଲା, ସୁନା ଚିକ୍ ଚିକ୍ ମାରୁଛି କି ନାହିଁ?
ଦେଖୁଛି ମାଧବୀ, ନିଜ ଆଖିରେ ମୁଁ ସବୁ ଦେଖୁଛି। ତଥାପି ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। କହ ରାଧା, ହେ ରାଧା, ତୁ କଣ ସତରେ ଏଇ ଟଙ୍କାଟା ଚୋରି କରିଛୁ?
ହଁ, ମୁଁ ଏ ଟଙ୍କା ଚୋରି କରିଛି। ଟଙ୍କାଟା ଏମିତି କି ଆବଶ୍ୟକ ପଡ଼ିଲା ଯେ ମୁଁ ଚୋରି କରିବା ପାଇଁ ବାଧ୍ୟ ହେଲି। ଜାଣିଛି ବାପା।
ରୁମ୍ ଭିତରେ ବସିବାକୁ ସାହସ କଲୁ କେମିତି? ବସିବାକୁ ସାହସ କଲୁ କେମିତି?
ହେ ରାଧା, ଶେଷରେ ତୁ ମୋ ବିଶ୍ୱାସରେ ବିଷ ଦେଇଦେଲୁ ନା? କାହିଁକି ଏମିତି କଲୁ? ଆରେ କାହିଁକି, କଣ ପାଇଁ କଲୁ? କହ ରାଧା, କହ।
ଥରେ ତ କହିଲି ଚୋରି କରିଛି ବୋଲି, ବାରମ୍ବାର ଏ କଥା ପଚାରିଲେ ମତେ ଲାଜ ଲାଗିବନି?
ଠିକ ଅଛି।
ଏଥର ସବୁ ଜାଣିପାରିଲ ତ? ତମରି ସାମ୍ନାରେ ତ ସବୁ ପରୀକ୍ଷା ହେଇଗଲା, ସୁନାଟା ଚକ୍ ଚକ୍ ଦିଶୁ ବୋଲି ଦେଖାଗଲା। ଏଥର ତମେ କୁହ, ମୁଁ କିଛି କହିପାରିବିନି, କାରଣ ରାଧୁଆକୁ ତମେ ବେଶୀ ଭଲ ପାଅ। ମୋ ମତରେ ଏଟା ତଣ୍ଟିରେ ଗଳା ଦେଇ, ଧକ୍କା ଦେଇ ଏ ବଙ୍ଗଳାରୁ ଆଉଟ କରିଦେବା ଦରକାର, କାରଣ ସେଇଟା ମୁଁ କରିପାରିବିନି। ତମେ ରାଧୁଆକୁ ବେଶୀ ଭଲ ପାଅ ତ, ତେଣୁ ନିଷ୍ପତ୍ତିଟା ମୁଁ ତମ ପାଖରେ ଛାଡ଼ି ଦେଇ ଆସୁଛି।
ବୁଝିଲେ ଡ୍ୟାଡ୍? ଏ ରାଧୁଆର ଷ୍ଟାଣ୍ଡାର୍ଡ ଯାହା, ସେ ସେୟା କରିଛି। ତଥାପି ତାକୁ ଆଉଟ ହାଉସରେ ରଖିହବ। ଆପଣ ଅନେକ ଭିକାରୀର ଥଇଥାନ କରିଛନ୍ତି। ରାଧୁଆ ବୋଲି ଗୋଟେ ଭିକାରୀ ମୋଫତରେ ରହିବ, କିଛି ଅସୁବିଧା ହବନି, କିଛି ହବନି। ଆସୁଛି ଡ୍ୟାଡ୍।
ହଁ, ଇଏ କହୁଛି ଆଉଟ ହାଉସରେ ରହିବ, ସିଏ କହୁଛି ତାକୁ ଘରୁ ବାହାର କରିଦିଅ। ଭାଇନା, ଭାଇନା, ମୋ କଥା ଟିକେ ଶୁଣ। ତମେ ରାଧୁଆକୁ ଆଉ ଘରୁ ବାହାର କରନା, ତାକୁ ପାଖରେ ଶୁଆଇ ଦିଅ। ସିଏ ଆଉ ତମ ପକେଟ କାଟିବନି, ଡାଇରେକ୍ଟ କଲିଜାଟାକୁ କାଟିଦବ। ଛି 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 ରେ ଗାଇ, ଛି।
ହେ ରାଧା, ଆଜି ବି ସେଦିନର କଥା ମୋର ମନେ ଅଛି। ସେଦିନ ତୋ ବାପା ମା ତୋତେ ଫୋପାଡ଼ି ଦେଇ ଯାଇଥିଲେ, ଯୋଉଠିକି ତୁ ରାହା ଧରି କାନ୍ଦୁଥିଲୁ, ଆଉ ଠିକ ତୋରି ପାଖରେ ଗୋଟା କୁକୁର ଛୁଆ ବିକଳରେ କାନ୍ଦୁଥିଲା। କାହିଁକି ଜାଣିଛୁ? ତା ମାଟା ଉପରେ ଗାଡି ଚଢି ଯାଇଥିଲା। ଆଜି ମୁଁ ଭାବୁଛି, ସେଦିନ ତୋତେ କୋଳେଇ ନବା ବଦଳରେ ଯଦି ସେ କୁକୁର ଛୁଆଟାକୁ କୋଳେଇ ନେଇଥାନ୍ତି, ତୋର ଯେତିକି ଯତ୍ନ ନେଇ ତୋତେ ମଣିଷ କରିଛି, ସେତିକି ଯଦି ପାଳି ପୋଷି ସେ କୁକୁରଟାକୁ କରିଥାନ୍ତି, ତାହେଲେ ସେ ମୋ ଘର ଦୁଆର ମୁହଁ ଆଜି ଜଗିଥାନ୍ତା।
ବାପା, ଶେଷରେ ମତେ କୁକୁର ଠାରୁ ବି ହୀନ କରିଦେଲେ।
ଜାଣିଛୁ ରାଧା, ଯେତେବେଳେ ମାଧବୀ ତୋତେ ଫୋପାଡ଼ି ଦେଇ ରାଜ ମୁହଁରେ ଅମୃତ ବର୍ଷା କରେ, ଆରେ ତୋତେ ସେତେବେଳେ ମୁଁ କୋଳକୁ ନେଇ ତୋତେ ଚାମଚରେ କ୍ଷୀର ପିଆଇ ଦେଇଛି। ଆଉ ତୁ ଯେତେବେଳେ ଭୋକରେ ଆଉଟ ପଟ ହୋଇ ଶୋଇ ପଡୁ, ମୁଁ ଫେରିଲା ପରେ ତୋତେ ଉଠେଇ ଆଣି ତୋତେ ରୁଟି ଚକଟିକିରି ଖାଇବାକୁ ଦେଇଛି। ଏ ଦାଦା, ଏତେ କଲା ପରେ ଶେଷରେ କଣ ତାର ତୁ ମତେ ଏଇଆ ଦେଲୁ? କହ ରାଧା, ତୁ କାହିଁକି ମୋ ବିଶ୍ୱାସରେ ବିଷ ଦେଲୁ? କହ ରାଧା, କାହିଁକି ତୁ ମୋ ବିଶ୍ୱାସରେ ବିଷ ଦେଲୁ?
କାହିଁକି ଆପଣ ତାକୁ ମାରୁଛନ୍ତି? ମମି ତାକୁ ଖାଇବା ପାଖରୁ ଉଠେଇଦବ, ରାଜ ଭାଇ ଚାକର ପରି ବ୍ୟବହାର କରିବ, ଆଉ ଆପଣ ତାକୁ ମାଡ଼ କରିବେ କଣ ପାଇଁ? ରାଧା ଭାଇ ଭାଗ୍ୟରେ କଣ ଏଇ ସବୁ ଲେଖା ହେଇଛି?
ତୁ ମତେ ବିରକ୍ତ କରନା ରାଣୀ। ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ରାଧା ଆଜି ଏଇ ମୁହୂର୍ତ୍ତରୁ ଏ ଘରୁ ବିଦା ହବ।
ତାକୁ ଯଦି ଏ ଘରୁ ବାହାର କରିଦେବାର ଥିଲା, ତାହେଲେ ଏ ଘରକୁ ଆଣୁଥିଲେ କାହିଁକି? ସେଦିନ ଯଦି ତା ପ୍ରତି ଏତେ ଆସକ୍ତି ଥିଲା, ତାହେଲେ ଆଜି ଏତେ ଘୃଣା କାହିଁକି? ଆ ଭିତରେ ତ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ସେ କାରଣଟା ହେଲା ରାଣୀ, ଇଏ ମୋ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ନା, ସିଏ ଚୋରି କରୁଛି ବୋଲି କିଏ ଆପଣଙ୍କୁ କହିଲା?
ସେ ନିଜେ କହିଛି।
ମିଛ କହିଛି। ରାଜ ଭାଇକି ବଞ୍ଚେଇବାକୁ ଯାଇ ସିଏ ଡାହା ମିଛ କହିଛି। ବେଡ ଉପରୁ ଟଙ୍କା ଆଣୁଥିବା ବେଳେ ଆପଣଙ୍କ ପାଟି ଶୁଣି କାଳେ ସିଏ ଧରା ପଡିଯିବ, ସେଇଥିପାଇଁ ରାଧା ଭାଇର ଶରଣ ପଶିଲା। ଆଉ ରାଧା ଭାଇକି କଣ କହିବି? ସେ ତ ପର ପାଇଁ ବଳି ବୁଦ୍ଧିରେ ବେକ ଦେଖେଇଦବ। ଏଠି ଠିକ ସେଇଆ ହିଁ ଘଟିଲା।
ରାଣୀ।
ହଁ ଡାଡ, ରାଧା ଭାଇ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ଆପଣ ନିଶ୍ଚୟ କୋଉ ଜନ୍ମରେ ପୁଣ୍ୟ କରିଥିଲେ, ଯୋଉଥିପାଇଁ ରାଧା ଭାଇ ଆପଣଙ୍କୁ ବାପା ବୋଲି ଡାକୁଛନ୍ତି। ଆଉ ରାଧା ଭାଇ ଯଦି ଆଜି ଏ ଘରୁ ଚାଲିଯାଏ, ତାହେଲେ ଆପଣ ଭାବି ନେବେ ଆପଣଙ୍କର ସବୁ ପୁଣ୍ୟ ସରିଗଲା। କାହିଁକି ନା କାଲିଠାରୁ ରାଧା ଭାଇ ଆପଣଙ୍କୁ ବାପା ବୋଲି ଡାକିବନି, କେବେ ବି ଡାକିବନି।
ବନ୍ଦ କର ରାଣୀ। ହେ ଭଗବାନ, ଏ ସବୁ ଶୁଣିବା ପରେ ମତେ କାହିଁ ମରଣ ହେଲାନି ଠାକୁରେ। ଏ ରାଧା, ଟିକିଏ ପୂର୍ବରୁ ତତେ କହିଥିଲି ନା, ମୋ ଭଳି ବାପାର ପୁଅ ହବାକୁ ତୋର ଷ୍ଟାଣ୍ଡାର୍ଡ ନାହିଁ। କିନ୍ତୁ ମୁଁ ଏବେ କହୁଛି, ତୋ ଭଳି ପୁଅର ବାପା ହବା ପାଇଁ ମୋର ଷ୍ଟାଣ୍ଡାର୍ଡ ନାହିଁ।
ନାଇଁ ବାପା, ମୋ ଷ୍ଟାଣ୍ଡାର୍ଡ ତ କୁକୁର ଠାରୁ ବି ହୀନ।
ବନ୍ଦ କର ରାଧା, ବନ୍ଦ କର।
ସେଦିନ ଯଦି ଆପଣ ମତେ ଆଣିବା ବଦଳରେ ସେ କୁକୁର ଛୁଆଟାକୁ ଆଣି ପାଳି ପୋଷି ବଡ କରିଥାନ୍ତେ, ସେ ଆପଣଙ୍କ ଘର ଜଗିଥାନ୍ତା।
ଏ ରାଧା, ମୋରି କଥାକୁ ତୁ ମତେ ଫେରେଇ ଦଉଛୁ ନା? ଆଉ ଏ କଥା ମନେ ରଖ ରାଧା, ତୁ ଯଦି ଏ ଘର ଛାଡି ଚାଲି ଯାଉ, ତାହେଲେ ତୋର ଏ ଷ୍ଟାଣ୍ଡାର୍ଡଲେସ୍ ବାପାଟା ମରିଯିବ ରେ ରାଧା।
ନାଇଁ ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ରାଧୁଆ ମିଛ କହି ଗାଁ ଲୋକକୁ ଠକୁଥିଲା। ଠିକ ସେମିତି ମୁଁ ମିଛ କହି ଆପଣଙ୍କୁ ଠକି ଦେଇଛି ବାପା। କିନ୍ତୁ ଆମ ଭିତରେ ଏତିକି ଫରକ ଯେ ସେଦିନ ସେ ମିଛ କହିଥିଲା ବୋଲି ତା ଛେଳିକୁ ବାଘ ଖାଇ ଯାଇଥିଲା। ହେଲେ ମୁଁ ଆଜି ମିଛ କହି ମୋ ଭାଇକୁ ବଞ୍ଚେଇ ଦେଇଛି ବାପା। ଆମ ଭିତରେ ଏ ରାଧୁଆ ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ ଜୀବନରେ ପ୍ରଥମ ଥର ଆପଣଙ୍କ ହାତରୁ ମାଡ଼ ଖାଇଛି।
ବନ୍ଦ କର ରାଧା, ବନ୍ଦ କର।
ବାପା, ମୁଁ ଏଇ ହାତରୁ କ୍ଷୀର ଭାତ ଖାଇଛି, ଚକୋଲେଟ ଆଇସ୍କ୍ରିମ ବି ଖାଇଛି, ହେଲେ ଜୀବନରେ କେବେ ମାଡ଼ ଖାଇ ନଥିଲି। ଏ ଘରୁ ବିଦା ହେବା ବେଳେ ଏତିକି ହେଇଗଲା ବାପା, ମୁଁ ଯୋଉଠି ଥାଏ, ଯେମିତି ଥାଏ, ଯୋଉ ପରିସ୍ଥିତିରେ ବି ଥାଏ, ଆଉ କିଛି ମନେ ପଡୁ କି ନ ପଡୁ, ଆପଣଙ୍କ ହାତର ମାଡ଼ ମୋର ନିଶ୍ଚୟ ମନେ ପଡିବ ବାପା।
କାହିଁକି ରେ ରାଧା, କାହିଁକି? ଇଏ ବାପାଟା ଭୁଲ କରିଦେଲା ବୋଲି ନା?
ନାଇଁ ବାପା।
ଆପଣଙ୍କ ହାତରୁ ମାଡ଼ ଗାଳି ଖାଇସାରିବା ପରେ ମୁଁ ଠିକ ଜାଣିପାରୁଛି, ରାଜ ଆଉ ରାଣୀ ଅପେକ୍ଷା ଆପଣ ମତେ ବେଶୀ ଭଲ ପାଆନ୍ତି। ଭଲ ପାଆନ୍ତି ନା ବାପା?
ଭଲ ପାଏ ରେ ରାଧା, ମୋ ଜୀବନ ଠାରୁ ତତେ ଅଧିକା ଭଲ ପାଏ। ରାଣୀ କଣ କହିଗଲା ତୁ ଯାହା ଶୁଣିଲୁ ନା? କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୋ ପୁଅ ଠାରୁ ବାପା ଡାକ ମୁଁ ଶୁଣୁଛି। ଆଉ ତୁ ଯଦି ଏ ଚାଲିଯିବୁ ଏ ଘର ଛାଡି, ତାହେଲେ ଏ ବାପାଟା ମରିଯିବ ରେ ରାଧା।
ନାଇଁ ବାପା, ମୁଁ ଯଦି ଏ ଘର ଛାଡି ନଯାଏ, ଆପଣ ଯିବାକୁ କହିସାରିଲା ପରେ ମୁଁ ଯଦି ଏ ଘରେ ରହେ, ମୁଁ ବି ମରିଯିବି ବାପା। ଏ ଘରୁ ଯିବା ବେଳେ ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ମତେ ସବୁ ଜନ୍ମରେ ଏମିତି ଗୋଟେ ଘର ମିଳୁ, ଯେମିତି ମୁଁ ନିଦରେ ଶୋଇ ପଡ଼ିଲେ, ଭୋକ ପାଇଁ ଡହଳ ବିକଳ ହେଲେ ତମ ଭଳି ବାପା ମତେ ନିଦରୁ ଉଠାଇ ଖୁଆଇ ଦେବେ। ଆସୁଛି ବାପା। ଆଜିଠାରୁ ଏ ଘରେ କେହି ବି ଆଉ ମିଛ କହିବେନି।
ନାଇଁ ରାଧା, ନାଇଁ।
ଆଜିଠାରୁ ଏ ମିଛୁଆ ରାଧୁଆ ଗପ ସରିଲା।
ମୁଁ ରାଜ। ନମସ୍କାର। ମୋର ଫୁଲ୍ ନେମ୍ ଅଛି ଡକ୍ଟର ରାଜ ଶେଖର ମହାପାତ୍ର।
ଆପଣ ଏଠି ବସନ୍ତୁ, ମୋ ବାପାଙ୍କୁ ଡାକି ଆଣୁଛି।
ନାଇଁ, ଶୁଣ, ବାପାଙ୍କ ସହିତ ମୁଁ କଥା ହେଇସାରିଛି। ଏବେ କାମଟା ତମ ପାଖରେ।
ଗୋଟେ ଅପରିଚିତା ପାଖରେ ତମର କି କାମ?
ଅପରିଚିତା? No, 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 no madam, ତମେ ଆଦୌ ଅପରିଚିତା ନୁହଁ। ମୁଁ ତମ ବିଷୟରେ ଅନେକ କିଛି ଜାଣିଛି। ଖାଲି ଜାଣିନି, ତମ ବିଷୟରେ ଅନେକ ଖବର ରଖିଛି।
ଧନ୍ୟବାଦ। ଏଥର କୁହନ୍ତୁ, କାହିଁକି ଆସିଥିଲେ?
କଥା କଣ କି ରାଗିଣୀ, କଥା କଣ କି, ମୁଁ ତମକୁ ପ୍ରପୋଜ କରିବାକୁ ଆସିଛି।
ରାଜବାବୁ!
I love you Ragini, I love you. ମତେ ବାହା ହୁଅ ରାଗିଣୀ, ପ୍ଲିଜ ମତେ ବାହା ହୁଅ।
ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ କହୁଛି।
କଣ କହିଲେ? ବାହାରି ଯିବି? ତମ ବାପା ମତେ ତମ ପାଖକୁ ପଠେଇଲେ, ଆଉ ତୁମେ ମତେ ବାହାରି ଯିବା ପାଇଁ କହୁଛ?
ମିଛ କହୁଛନ୍ତି ଆପଣ। ମୋ ବାପା ଆପଣଙ୍କ କତି ପଠେଇଦେଲେ, ପୁଣି ନିରଳା ଜାଗାରେ?
ହଁ, ନିରଳାରେ ତମେ ମୋ ପ୍ରତି ଆକର୍ଷିତ ହବ, ଏମିତି କିଛି ଉଦ୍ଦେଶ୍ୟ ତମ ବାପାଙ୍କର ଥାଇପାରେ।
ରାଜବାବୁ, ଚୁପଚାପ ଏଠୁ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ କହୁଛି।
ଓ ମ୍ୟାଡାମ, ମୁଁ ଏମିତି ଜିଦିଆ ଯେ ଯେତେବେଳେ ଯାହା ଚାହିଁଛି ସେୟା କରିଛି। ଆଉ ଗୋଟେ କଥା ମନେ ରଖ, ତମ ବାପା ମୋ ପାଖରୁ 2 ଲକ୍ଷ ଟଙ୍କା ନେଇ ତମକୁ ବାହା ହବା ପାଇଁ ଚୁକ୍ତି କରିସାରିଛନ୍ତି।
କଣ ହେଲା? ମୋ ମତାମତ ନ ନେଇ ମୋ ବାପା ବାହାଘର ଫାଇନାଲ କରିଦେଲେ? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି। ମୁଁ ତମ କଥାବାର୍ତ୍ତାରୁ ତମ ଷ୍ଟାଣ୍ଡାର୍ଡଟା ଠିକ ମାପି ସାରିଛି।
ଏ ମ୍ୟାଡାମ, ମୁଁ ରାଜ, ଡକ୍ଟର ରାଜ ଶେଖର ମହାପାତ୍ର।
ଯେତେବେଳେ ଯାହା ଚାହିଁଛି ସେୟା କରିଛି। ଆଉ ତମେ ଯଦି ମୋ କଥା ନ ଶୁଣିବ, ତାହେଲେ ଜୋର ଜବରଦସ୍ତି କରି ତମକୁ ମୁଁ ନେଇଯିବି।
ନା, କଣ ତମ କଥାରେ?
ହଁ, ମୋ କଥାରେ, ଡକ୍ଟର ରାଜ ମହାପାତ୍ର କଥାରେ।
ନା, ମୁଁ ଯିବିନି।
ତମକୁ ଯିବାକୁ ହବ।
ନା।
ଯଦି ଭଲରେ ନ ଯିବ, ତାହେଲେ ଘୋଷାରି ଘୋଷାରି ତମକୁ ନେଇଯିବି। ଚାଲ ଚାଲ।
ବାପା, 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 ରାଜ ମହାପାତ୍ର କହୁଛି ମତେ ଉଠେଇ ନେଇ ବିବାହ କରିବ। ତମେ କୁଆଡେ ତାଙ୍କ ପାଖରୁ ଟଙ୍କା ଆଣିଛ। ଏ ବାପା, କହିଦିଅ ଏସବୁ ମିଛ ବୋଲି। ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରିବିନି ବାପା।
ମୁଁ ତୋ ବିଶ୍ୱାସକୁ ମାରି ଦେଇଛି ଲୋ ରାଗିଣୀ। ମୋର 2 ଲକ୍ଷ ଟଙ୍କା ଦରକାର ଥିଲା, ଆଉ ତୁ ରାଜବାବୁଙ୍କୁ ଦରକାର ଥିଲୁ, ସେଥିପାଇଁ ମୁଁ ରାଜବାବୁଙ୍କ ପାଖରୁ 2 ଲକ୍ଷ ଟଙ୍କା ନେଇ ଆସିଛି। ତତେ ତାକୁ ବାହା ହବାକୁ ପଡିବ ଲୋ ମା।
ବନ୍ଦ କର ବାପା, ବନ୍ଦ କର। ଟଙ୍କା ପାଇଁ ନିଜ ଝିଅକୁ ତମେ ପରପୁରୁଷ ପାଖରେ ବିକ୍ରି କରିଦେବାକୁ ଚାହୁଁଛ। ମଦ ପିଇବା ପାଇଁ ତମର 100 କି ଦିନକୁ 100 କି 200 ଟଙ୍କା ଦରକାର ଥିଲା, ହେଲେ ଏତେ ଗୁଡାଏ ଟଙ୍କା ତମର କଣ ଦରକାର ପଡିଲା? ଓ, ବୁଝିଗଲି, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ତମେ ଏବେଠାରୁ ଟଙ୍କା ସଞ୍ଚୟ କରିଥିଲ।
କଣ କହିଲୁ ରାଗିଣୀ?
ତମେ ନା ସେଇ ମଣିଷ ଯେ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦେବାକୁ ଚାହୁଁଥିଲା। ମନେ ପଡୁଛି ବାପା, ମୋ ବୋଉ ସେଦିନ ପ୍ରତିବାଦ କରିବାରୁ ତମେ ତାକୁ ଗୋରୁ ଗାଈ ଭଳି ପିଟି ପକେଇଲ। ଶେଷରେ ମୋ ଭାଇ ଭଉଣୀକୁ ନେଇ ମୋ ବୋଉ ଏ ଘର ଛାଡି ଚାଲିଗଲା, ଚାଲିଗଲା ସିଏ। ଆଉ ମୁଁ ଖବର ପାଇଲି ମୋ ବୋଉ ସହର ସେପଟେ ମରିକି ପଡିଛି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ମୋ ବୋଉର ପଚାଶଡ଼ା ଶବ ଦେଖିଲି, କିନ୍ତୁ ମୋ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ପାଇଲିନି। ତମେ କେବଳ ମଦକୁ ଚିହ୍ନିଛ, ତମ ଆଖିରେ ପୁଅ ଝିଅ ସ୍ତ୍ରୀ କେହି ନୁହଁ, କେହି ନୁହଁ। ତମେ ଝିଅକୁ ବିକ୍ରି କରି ଟଙ୍କା ସଞ୍ଚୟ କରୁଛ, ଟଙ୍କା।
ଏ ତୋ ମନକୁ ଯାହା ଆସୁଛି ତୁ କହିଯା। ଏଇଠି ଅନେଇଲୁ, ପାରୁଛୁ ଯଦି ମୋ ମୁହଁକୁ ତୁ ଚେପ ପକା। ହେଲେ ମୁଁ ମଦ ପିଇବାକୁ ରାଜବାବୁଙ୍କ ପାଖରୁ ଟଙ୍କା ଆଣିନି ଲୋ, ବରଂ ବଞ୍ଚିବା ପାଇଁ ମୁଁ ରାଜବାବୁଙ୍କ ପାଖରୁ 2 ଲକ୍ଷ ଟଙ୍କା ଆଣିଛି।
ବାପା,
ଜାଣିଛୁ, ମଦ ପିଇ ପିଇ ମୋ ଛାତିରେ ଦୁଇଟା କଣା ହେଇଯାଇଛି। ଡାକ୍ତର କହିଲେ ଶୀଘ୍ର ଅପରେସନ ନହେଲେ ମୁଁ କାଳେ ମରିଯିବି। ସେଇଥିପାଇଁ ମୁଁ ଯାଇ ରାଜବାବୁଙ୍କ ପାଖରେ ଶରଣ ପଶିଲି। ଯଦି ତୋ ବାପାଟା ମରିଗଲେ ତୁ ଶାନ୍ତି ପାଇବୁ, ତାହେଲେ ତୁ ରାଜବାବୁଙ୍କୁ ଫେରେଇ ଦେ ଲୋ ମା, ତୁ ରାଜବାବୁଙ୍କୁ ଫେରେଇ ଦେ।
ମଦୁଆ ହଉ କି ମାତାଲ ହଉ, ବାପ ସବୁବେଳେ ବାପ। ସେଇ ବାପ ଅପରେସନ ଭାବରେ ମରିଯିବ, ତମେ କଣ ଖୁସି ହବ? କଣ ନୀରବ ରହିଲେ ଯେ? ମୁଁ ବୁଝିଗଲି, ତମେ ତାହେଲେ ତମ ବାପାଙ୍କର ମରଣ ଚାହୁଁଛ।
ଆଉ ରାଜବାବୁ, ତମେ ତାକୁ କିଛି କୁହନି, ତାର ଯୋଉଠି ଇଚ୍ଛା ସେ ସେଇଠି ବାହା ହଉ, ମୋର କିଛି ଆପତ୍ତି ନାହିଁ। ସେ ଦିଟା ତ କୁଆଡେ ଗଲେ? ଭାବିଥିଲି ଏ ଝିଅଟାକୁ ପାଖରେ ରଖି ପାଳି ପୋଷି ମଣିଷ କରିବି, ତା ବାହାଘରଟା ଦେଖିବି, ହେଲେ ସେ ଜିନିଷଟା ମୋ ଭାଗ୍ୟରେ ନାହିଁ ରାଜବାବୁ। ଭାବୁଛି ମୋ ଝିଅ ବାହାଘର ବେଳକୁ ମୁଁ ଗାତକୁ ଯାଇସାରିଛି। ଯାଆନ୍ତୁ ରାଜବାବୁ, ଆପଣ ଫେରି ଯାଆନ୍ତୁ।
All right.
ରୁହନ୍ତୁ ରାଜବାବୁ, ମୋ ବାହାଘର ଦେଖିବାକୁ ବାପାଙ୍କର ଭାରି ଇଚ୍ଛା। ମୁଁ ଆଉ କୋଉଠି ବାହା ହେଲେ ମୋ ବାପାଙ୍କ ଅପରେସନ ହେଇପାରିବନି। ମୁଁ ବେଦିରେ ବସିଲା ବେଳକୁ ମୋ ବାପା ନଥିବେ। ଏ କଥା ମୁଁ ସହିବି କେମିତି? ମୁଁ ଖରାପ ଭାବିବେ, କହିବେ ହରିଶ୍ଚନ୍ଦ୍ର ଦାସ ଝିଅ ବିଦା କଲା ବେଳେ ଖଣ୍ଡେ ଭଲ ଶାଢୀ ଦେଇନି। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସଜ ହେଇ ଆସୁଛି।
ବୁଝିଲ ହରିଶ୍ଚନ୍ଦ୍ର, ତମ ଅଭିନୟ ଏମିତି ଜୀବନ୍ତ ହେଇଗଲା ଯେ ରାଗିଣୀଟା ବି ବୁଝିପାରିଲାନି।
ଟିକେ ରୁହ। ଆରେ, ପୁରାଣ ଯୁଗରେ ହରିଶ୍ଚନ୍ଦ୍ର ତା ସ୍ତ୍ରୀ ଆଉ ପୁଅକୁ ବିକ୍ରି କରିଦେଲା। ଏ ଯୁଗରେ, ମାନେ ଏ ଯୁଗରେ, କଳି ଯୁଗରେ ଏ ହରିଶ୍ଚନ୍ଦ୍ର ତା ଝିଅକୁ ବିକ୍ରି କରିଦେଲା। ମୁଁ ରାଗିଣୀକି ବିକ୍ରି କରିଦେଲି। ଏ ରାଜବାବୁ, ରାଗିଣୀ ଗୋଟେ ଭଲ କଥା କହିଲା। କଣ କହିଲା? 2 ଲକ୍ଷ ଟଙ୍କା ବ୍ୟାଙ୍କରେ ସଞ୍ଚୟ କରିବ। ରାଜବାବୁ, 2 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଲେ ସୁଧ ମୂଳ ଯେତେ ହବ ଯେତେ ହବ, ମୁଁ ଆଉ ଖାଇବିନି, ଖାଲି ପିଇ ଚାଲିବି, ଖାଲି ପିଇବି।
ବାଃ ବାଃ ବାଃ, ତମେ ବାପା ନା ଗୋସାଇଁ? ତମ ଭାଗ୍ୟ ଭଲ, ତମକୁ ଜନ୍ମ ଦେଇ ତମ ମାଟା ମରି ଯାଇଛି। ତା ନହେଲେ ଝିଅକୁ ବିକିଲା ପରି ତମ ମାକୁ ବି ବିକ୍ରି କରିଦେଇଥାନ୍ତା। ତମେ ଚୁପ୍ କର। ତମ ମା ଆଉ ମୋ ମା ଭିତରେ ଜଣକୁ ବନ୍ଧ୍ୟା ହେବାର ଥିଲା। ତମ ମା ବନ୍ଧ୍ୟା ହେଇଥିଲେ ତମ ଭଳି ଅମଣିଷ ପୁଅକୁ ଜନ୍ମ ଦେଇନଥାନ୍ତା। ଯଦି ସେତକ ନହେଲା, ତାହେଲେ ମୋ ମା ମଧ୍ୟ ହେବାର ଥିଲା। ମୋ ମା ବନ୍ଧ୍ୟା ହେଇଥିଲେ ମତେ ବାପା ଡାକିବାରେ ତମକୁ ସୁଯୋଗ ମିଳିନଥାନ୍ତା।
ଏଇ, ମାପି ଚୁପି କଥାବାର୍ତ୍ତା କର।
ଆଉ ତମେ ରାଜ ଶେଖର ମହାପାତ୍ର, ତମେ ମଧ୍ୟ ତମ ମାକୁ ଗିଫ୍ଟରେ ମିଳିଛ।
ଏଇ!
ନହେଲେ ବାପାଙ୍କ ଔରସରୁ ଜନ୍ମ ହେଇଥିଲେ ଗୋଟେ ବାପା ପାଖରୁ ତା ଝିଅକୁ କିଣି ନେବା ପାଇଁ ଚେଷ୍ଟା କରିନଥାନ୍ତ।
ଏମିତି କଣ କହୁଛୁ?
ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ ରାଜ, ଡକ୍ଟର ରାଜଶେଖର ମହାପାତ୍ର, ଯେତେବେଳେ ଯାହା ଚାହିଁଛି ସେୟା କରିଛି। ଆଉ ଆଜି ଯଦି ତୁ ମୋ କଥାରେ ରାଜି ନ ହବୁ, ତାହେଲେ ତୋ ହାତ ଗୋଡ଼ ବାନ୍ଧି ମୁଁ ତତେ ନେଇ ମନ୍ଦିରରେ ମ୍ୟାରେଜ କରିବି।
ରାଜବାବୁ, ସେଇଆ ସେଇଆ କର, ତାକୁ ହାତ ଗୋଡ଼ ବାନ୍ଧି ନେଇ ପଳେଇ।
ଠିକ ଅଛି ହରିଶ୍ଚନ୍ଦ୍ର, ତମେ ମନ୍ଦିର ପାଖରେ ଅପେକ୍ଷା କର।
ଆଜ୍ଞା, ମୁଁ ମନ୍ଦିର ଭିତରେ ଅପେକ୍ଷା କରିଛି, ଆପଣ ଶୀଘ୍ର।
ବାପା, ବାପା, ଅମଣିଷ ପାଖରେ ମତେ ଛାଡ଼ି ଯାଅନି।
କାହିଁକି ବାପା ବାପା ହଉଛୁ?
ହଁ।
ମୁଁ କାହାର ବାପା ନୁହେଁ।
ବାପା।
ମୋର ଇଏ ମଦ ଭଲ ତ ମୁଁ ଭଲ। ରାଜବାବୁ, ମୁଁ ମନ୍ଦିର ପାଖରେ ଅଛି, ଆପଣ ଶୀଘ୍ର ଆସନ୍ତୁ।
ବାପା, ବାପା, ଟିକେ ଶୁଣ ବାପା।
ଏଇ, କଣ କହିଲୁ? ମୋ ମାକୁ ମୁଁ ଗିଫ୍ଟରେ ମିଳିଛି? ଚାଲ, ତୋତେ ବି ସିନ୍ଦୁର ଆଜି ଗିଫ୍ଟରେ ଦେବି, ଚାଲ।
ଦେଖ, ମୁଁ ତମକୁ ହାତ ଧରୁଛି।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ପୁରୁଷମାନେ ସେତିକି କାମୁକ। ତା ଛଡା ଏ ପୁରୁଷ ଗୁଡାକ ଯଦି ଏକାଥରେ ଅନ୍ଧ ହେଇଯାଆନ୍ତି, ତାହେଲେ ସୁନ୍ଦରୀ ଗୁଡାକ ବଦନାମ ହବାରୁ ବଞ୍ଚି ଯାଆନ୍ତେ। ଆଉ ନହେଲେ ଏ ନାରୀ ଗୁଡାକ ଯଦି AK-47 ଧରନ୍ତୁ ନା,
ତାହେଲେ ଶଳା ଏ କାମୁକ ପୁରୁଷ ଗୁଡାକ ହିଞ୍ଜିଡ଼ା ହେଇଯାନ୍ତି ବେ, ହିଞ୍ଜିଡ଼ା।
ତମେ ନିଶ୍ଚୟ ଫୋନ କରିଥିଲ। ଆଉ ତମେ? ଓ ମିଷ୍ଟର, ବେଶଭୂଷା କରିବୁ ତ ବେଶ ସଭ୍ୟ ଆଉ ସାମାଜିକ ଜଣା ପଡୁଛ, ତାହେଲେ ଏତେ ଅସାମାଜିକ କଣ ପାଇଁ? କଣ କର ତମେ?
ମୁଁ ପ୍ରଫେସନରେ ଜଣେ ଡକ୍ଟର।
ଆବେ ସୁଇପର ହବାର ଷ୍ଟାଣ୍ଡାର୍ଡ ନାହିଁ, କହିଲା କଣଟା ଡକ୍ଟର। ଆବେ ଡକ୍ଟର ସାର୍ଟିଫିକେଟ ତତେ ଦେଲା କିଏ ବେ?
ଏ ସବ୍ ଇନ୍ସପେକ୍ଟର,
ଏ shut up!
ମୋ କଥା ଟିକେ ବୁଝନ୍ତୁ।
ତମ ଭଳି ବିଲୁଆ କୁକୁର ଗୁଡାକ ଯଦି ଡକ୍ଟର ବନିବେ ନା, ତାହେଲେ ରୋଗୀ ତ ରୋଗୀ, ଏ ମ୍ୟାଡାମ ଭଳିଆ ଲୋକ ବି ଅସୁରକ୍ଷିତ ରୁହନ୍ତି।
ଶୁଣନ୍ତୁ ସାର୍, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ରାଗିଣୀର ବାପା ମୋ ଠାରୁ 2 ଲକ୍ଷ ଟଙ୍କା ନେଇ ବାହାଘର ପାଇଁ ଚୁକ୍ତି କରିସାରିଛନ୍ତି।
ନିଶ୍ଚୟ ଲାଞ୍ଚ ଦେଇଥିବ। ଓନ୍ଲି ବ୍ରାଇବ୍। ଆବେ ତୋ ମା ତୋ ଛାତିରୁ କ୍ଷୀର ଚୁପୁଡ଼ିକି ଦେଲା ବେଳେ କେତେ ଲାଞ୍ଚ ଦେଇଥିବେ ତୁ? ଆରେ ତୋ ବାପା ତୋ ଆଙ୍ଗୁଳି ଧରି ଚଲି ଶିଖେଇଥିଲା ବେଳେ କେତେ ଲାଞ୍ଚ ଦେଇଛ ବେ? ଆରେ ଏଇ ମାଟିରେ ଚାଲିଛ, ପବନରୁ ନିଶ୍ୱାସ ନେଇଛ ଆଉ ପାଣି ପିଇ ବଞ୍ଚିଛ, କେତେ ଲାଞ୍ଚ ଦେଇଛ ବେ? ଆରେ ଜୀବନ ଜିଇବା ପାଇଁ ଯୋଉମାନେ ପ୍ରତି ମୁହୂର୍ତ୍ତରେ ତମର ଦରକାର ପଡ଼ିଲେ ସେମାନଙ୍କୁ ତ ଲାଞ୍ଚ ଦେଇପାରିଲନି, ଆଉ ଚାଲି ଆସିଲ ଗୋଟେ ଝିଅକୁ ବାହା ହବା ପାଇଁ ତା ବାପାକୁ ଲାଞ୍ଚ ଦବା ପାଇଁ, ସିଏ ପୁଣି ମଦ। Idiot! Sir, yes sir, sir ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ସାର୍, ସାଙ୍ଗେ ସାଙ୍ଗେ ଯାଉଛି।
ଆପଣ ଚାଲି ଯାଉଛନ୍ତି ଯେ?
ଏସପିଙ୍କ ଫୋନ ଅଛି, ମତେ ଯିବାକୁ ପଡିବ।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାର ଆପଣଙ୍କୁ ଦରମା ଦେଉଛନ୍ତି। ଏସପିଙ୍କ ଫୋନ ଆଟେଣ୍ଡ କରିବା ପାଇଁ ନୁହେଁ କି ତାଙ୍କ ଗାଡ଼ିର ଡୋର ଖୋଲିବା ପାଇଁ ନୁହେଁ। ମୁଁ ତ ଆପଣଙ୍କୁ ପଚାରୁଛି, ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ ଏଠି ଥାନ୍ତା, ତାହେଲେ କଣ ଆପଣ ତାକୁ ଛାଡ଼ି ଚାଲି ଯାଇଥାନ୍ତେ?
ପେଟକୁ ମାରିଲେ ସହିବି, ପିଠିକି ମାରିଲେ ସହିବି, ହେଲେ ମୋ ଛାତିକୁ ମାରିବୁନି। କାହିଁକି ନା ମୋ ଛାତିରେ ମୋ ଭଉଣୀ।
ଆପଣ କଣ ଆପଣଙ୍କ ଭଉଣୀକୁ ଏତେ ଭଲ ପାଆନ୍ତି?
ହଁ, ଭଲ ପାଉଛି ବୋଲି ତ ପିଉଛି। ତଥାପି ଗୋଟାଏ କଥା କ୍ଲିୟର କରିଦେଇ ଯାଉଛି, ଏ ପରିସ୍ଥିତିରେ ଯଦି ମୋ ଭଉଣୀ ଥାନ୍ତା ତାହେଲେ ମୁଁ ଏ ଜାଗାକୁ ମୋଟରୁ ଆସିନଥାନ୍ତି।
କଣ କହିଲେ?
ଓଡ଼ିଶାର 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ କେ ଅଧିକ କେବଳ ନାରୀ। ଆଉ ପ୍ରତ୍ୟେକ ନାରୀକୁ ଯଦି ଜଣେ ଜଣେ ପୋଲିସ ଜଗି ବସନ୍ତି, ତାହେଲେ ଓଡ଼ିଶାର ରାଜକୋଷଟା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯିବ। ଏବେ ପଥର ଉଠାଅ, ଲାଠି ଉଠାଅ, ଦେଖିବ ବିପଦଟା ଆପେ ଆପେ ତମ ପାଖରୁ ଦୂରେଇ ଯିବ। ଆଉ ତା ନହେଲେ ସବୁଦିନ ମରିବ, ଏଭ୍ରି ଡେ, ଏଭ୍ରି ଡେ ତମେ ମରିବ।
ଅଦିନିଆ ମେଘ ପରି ଆସିଲା, ବର୍ଷି ଦେଇ ଚାଲିଗଲା। ଆରେ ରୁକୁଣା ରଥ ଅଣଲେଉଟା, ଇଏ ତ ଆଉ ଫେରିବନି। ଏ ରାଗିଣୀ, ଏବେ ମୋ ଠାରୁ କିଏ ବଞ୍ଚେଇବ ମୁଁ ତତେ ଦେଖିବି। ଆ।
ଏଇ, ଚୁପଚାପ ଚାଲ କହୁଛି।
ଚାଲିଯିବି। ଆରେ ଆ, ଆରେ ଆସ, ଆରେ ଆ। ଦେଖ ମୁଁ ତ ଅବସ୍ଥା କଣ କରୁଛି।
ସମସ୍ତେ ରାଣୀ ବାହାଘରରେ ବ୍ୟସ୍ତ। ତୁମେ ରୁମ୍ ଭିତରେ, ମୁଁ ଭାବିଲି ଟିକେ ତମ ରୁମରେ ଆସି ଆଶ୍ରୟ ନେଇଥାନ୍ତି। ହେଲେ ତମକୁ ଦେଖି ସାରିଲା ପରେ ନିଦ ପୁରା ଗାଏବ। ତମ ସହିତ ରାତି ସାରା ଗପିବାକୁ ଭାରି ଇଚ୍ଛା ହଉଛି।
ଦେଖନ୍ତୁ, ମୋର କିନ୍ତୁ ଗପିବାକୁ ଜମା ବି ଇଚ୍ଛା ନାହିଁ। ଆପଣ ରିଲ୍ସ କରିଛନ୍ତି, ଶୋଇପଡ଼ନ୍ତୁ।
ଆଚ୍ଛା, ଆରେ ନିଦ ହେଲେ ତ ଶୋଇବି। ଓ ମ୍ୟାଡାମ, ଆସ ଆସ, ବସ। ପରସ୍ପର ବସିବା, ଦେହକୁ ଦେହ ଲାଗିବ, ତାପରେ କଥାଟା ଆଗେଇବ। ଆରେ ଅନେଇଛ କଣ? ମ୍ୟାଡାମ, ଆସ ଆସ।
ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼ନ୍ତୁ କହୁଛି।
ମ୍ୟାଡାମ, ମ୍ୟାଡାମ, ବୁଝିପାରୁନ ବୋଧେ। ମ୍ୟାଡାମ, ଆସ। ବୁଝିଲ ମ୍ୟାଡାମ, ଏ ରାତି ଆଉ ଆସିବନି, ଏ ନିରୋଳା ମୁହୂର୍ତ୍ତ ଆଉ ମିଳିବନି। ଆଉ ମିସ୍ କଲେ ଦି ଜଣ ଯାକ ପସ୍ତେଇବା। ଆସ ଆସ ଆସ।
ଛାଡ଼ନ୍ତୁ କହୁଛି, ଆରେ ମତେ ଛାଡ଼ କହୁଛି।
ଓ ମ୍ୟାଡାମ, ତମେ କଣ ଜାଣିପାରୁନ?
ମୁଁ ଆପଣଙ୍କ ଉଦ୍ଦେଶ୍ୟଟା ଠିକ ବୁଝିପାରୁଛି। ଏ ରୁମରୁ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ କହୁଛି।
ବାହାରି ଯିବି। ଏଠି ରାତି ସୁନ୍ଦରକୁ ସାଥୀ ବି ସୁନ୍ଦର। ଏ ରାତି ନିମନ୍ତ୍ରଣ କଲା, ଆଉ ସେଜ କହୁଛି ଫେରିଯାଅ। ଆସ ଆସ।
ଆପଣ କଣ କହୁଛନ୍ତି? ଆପଣଙ୍କ ବାହାଘର ଡେଟ୍ ଫାଇନାଲ ହେଇସାରିଲା ପରେ ଆପଣ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଛନ୍ତି? ଆଉ ଆପଣଙ୍କ ଭଳି ଗୋଟେ ନଷ୍ଟ ଚରିତ୍ର ପାଖରେ ମୁଁ ନିଜକୁ ସମର୍ପଣ କରିଦେବି, ଏକଥା ଆପଣ ଭାବି ପାରୁଛନ୍ତି କେମିତି?
ଓ ମ୍ୟାଡାମ, କହିପାରିବ ତମେ ମୋ ଘରେ ଆଶ୍ରୟ ନେବା ଦିନ ଠାରୁ କେତେ ଥର ତମ ସହିତ ମୁଁ ଦୁଷ୍ଟାମି କରିଛି, କେତେ ଥର ତମକୁ ମୁଁ କିସ୍ କରିଛି। ଓ ମ୍ୟାଡାମ, ଆଜି ମୋ ଛାତ ତଳେ ରହି ତମେ ମୋ ଚରିତ୍ର ସଂହାର କରିଦେଲ। ତମେ ବହୁତ ବଡ ଭୁଲ କରିଛ। ଆଉ ଏବେ ଭୁଲଟା ମୁଁ କରିବି, ମୁଁ କରିବି ଭୁଲ।
ନାଇଁ।
ଆସ, ତମେ ଦେଖିବ, ତମେ ଗୋଟେ ମହାବଳ ବାଘ ସହିତ ହାତ ଲଗେଇ ଦେଇଛ।
ନାଇଁ।
ଏ ବାଘ ଗୁମ୍ଫାରୁ ହରିଣୀର ହାଡ଼ ମିଳିବ, ହାଡ଼।
ମୋ ହାତ ଧରୁଛି, ପ୍ଲିଜ ଯାଅ। ନାଇଁ, ନାଇଁ।
ତୋ ରୁମ ବେଡରୁମରେ।
ସରି ମୁଁ ଟିକେ ନିଶାରେ କିଛି ଜାଣିପାରିଲିନି, ମତେ ଟିକେ କ୍ଷମା କରିଦିଅ।
Shut up! ଗୋଟେ ଝିଅ ଦେହରେ କଳଙ୍କ ବୋଳି ସାରିଲା ପରେ ମତେ ସରି ମାଗୁଛୁ? ଏଇ! ଭଉଣୀର ବାହାଘର, ଭାଇ ହିସାବରେ ତୋର କଣ ସେଠି କିଛି କାମ ନାହିଁ? ମଦ ପିଇ ବେଡରୁମକୁ ଚାଲି ଆସିଲୁ ରୁମର।
ଆରେ ଥରେ ତ ସହି କରିଛ, କାହିଁକି ସେମିତି କହୁଛ?
ବସ୍! ସରି କହିଦେଲେ ଗୋଟେ ଝିଅ ଦେହରୁ କଳଙ୍କ ଧୋଇ ହେଇଯିବ? ଆରେ ତୁ ଗୋଟେ ଡକ୍ଟର, ତତେ ଏ ସମାଜ ବିଶ୍ୱାସ କରେ, ସମ୍ମାନ ଦିଏ।
ଏତେ ସବୁ କାମ କରିସାରିଲା ପରେ ଏ ସମାଜ ତତେ ବିଶ୍ୱାସ କରିବ ନା ସମ୍ମାନ ଦେବ? ତା ଅପେକ୍ଷା ତତେ ଘୃଣା କରିବ, ଘୃଣା।
ଓ ସରି ମମି, ସରି।
Out, out! I say get out!
ଠିକ ଅଛି, ମୁଁ ଆସୁଛି। ଭାଇ,
ରାଜ,
ମୋ ଯୋଉ ନର୍ସିଂହୋମ ଯାଇଥିଲ, ତମର ରିପୋର୍ଟ ଆସିଛି।
କଣ ଲେଖା ହେଇଛି? ପଢିଲୁ, ପଢିଲୁ।
ନାଇଁ, ତମେ ନିଜେ ଦେଖ।
ଭୋଜି ଖାଇବାକୁ ଚାହୁଁଛି।
ଭୋଜି ଖାଇବୁ? ବାହାଘର ଭୋଜି? ଆବେ ଶୁଣ, ଆବେ ତୁ ତ ରାଗିଣୀକି ମତେ ଗିଫ୍ଟ ଦେଇଦେଲୁ, ଏବେ ବାହାଘର ଭୋଜି ଖାଇବାକୁ ଏତେ ଲୋଭ?
ଆରେ, ମୁଁ କେମିତି ରାଗିଣୀକୁ ବିବାହ କରିଥାନ୍ତି? ମୁଁ ତ ଗୋଟେ ଅନ୍ଧ, ମତେ ବ୍ଲଡ କ୍ୟାନ୍ସର।
ଆବେ ଶୁଣ, ତତେ ବ୍ଲଡ କ୍ୟାନ୍ସର ବୋଲି କୋଉ ଡକ୍ଟର କହିଛି? କୋଉ ଲ୍ୟାବରୁ ରିପୋର୍ଟ ଆସିଛି? ଶୁଣ, ମିଛୁଆ ରାଧୁଆ ମିଛ କହି ସମସ୍ତଙ୍କୁ ଠକୁଥିଲା, ଆଜି ସିଏ ନିଜେ ଠକାମିରେ ପଡିଯାଇଛି। ନିର୍ବୋଧ, ତୁ ହଉଛୁ ଗୋଟେ ନିର୍ବୋଧ।
ଭାଇ, ଭାଇ, ଭାଇ ଭାଗ ମାଗେ, ଭାଗ୍ୟ ମାଗେ। ତୁ ମୋର ଏମିତିଆ ଭାଇ ଯେ ମୋ ଜୀବନ ମାଗିଲୁ। ଆରେ ରାଜ, ତୁ ମାଗିଥିଲେ କଣ ମୁଁ ରାଗିଣୀକି ତୋତେ ଦେଇଦେଇ ନଥାନ୍ତି? ତୁ କାହିଁକି ମତେ ମିଛ କହୁଥିଲୁ? ତୁ ଜାଣିଛୁ ରାଜ, ଏ ମତେ ବ୍ଲଡ କ୍ୟାନ୍ସର କଥା ଶୁଣିଲା ପରେ ବାପା ଖାଇବା ଛାଡି ସାରିଲେଣି। କାଳେ ମୁଁ ବଞ୍ଚିଛି କି ମରିଛି, ପ୍ରତିଦିନ ରାତିରେ ମୋ ବେଡରୁମକୁ ଆସି ମତେ ଦେଖି ଯାଆନ୍ତି। ଏକଥା ଜାଣିଲା ପରେ ଏ ଘରେ ବାପା ବସେଇ ଉଠେଇ ଦେବେନି। ତୁ ମିଛ କହୁଛୁ, ଯଦି ବାପା ଜାଣିଯିବେ ତାହେଲେ ଏ ଘରେ ନିଆଁ ଲଗେଇ ଦେବେ ସେ। ମୋ ଭାଇଟା ପରା, ତୁ ମତେ ମାରିଦେ, ମୁଁ ମରିଗଲେ ସମସ୍ତେ ଜାଣିଛନ୍ତି ବ୍ଲଡ କ୍ୟାନ୍ସରରେ ମୁଁ ମରିଗଲି। ମାରିଦେ, ମାରିଦେ, ମତେ ମାରିଦେ।
ମୁଁ ସବୁ ଜାଣି ସାରିଛି ରାଧା, ମୁଁ ବି ଶୁଣି ସାରିଛି।
ଆପଣ ବହୁତ ଡେରିରେ ଶୁଣିଲେ ଡାଡ, ଏବେ ଆଉ କିଛି ବି ହେଇପାରିବନି।
ସବୁ କିଛି କରିପାରିବ ଏ ମାଧବ ମହାପାତ୍ର। ତୁ ଏବେ ଦେଖିବୁ ମୁଁ କଣ କରିପାରେ। ରାଧା, ଚାଲ ଚାଲ, ବେଦୀ ଉପରକୁ ଚାଲ।
ନାଇଁ
ତୁ ରାଗିଣୀକୁ ବାହା ହବୁ।
ନାଇଁ ବାପା, ମୋ ରାଜ ପୁରା ଘର ହେଇ ଆସିଛି।
ସେଇଟା ଶିଶୁପାଳ ହେଇ ଫେରିଯିବ। ଭୋଜି ଖାଇ ଫେରିଯିବାକୁ କିଛି ସମୟ ଲାଗିବନି। ମୋ ଘର ଠାରୁ ମାତ୍ର 20 ମିନିଟର ବାଟ। ସେ ଫେରିଯିବ, ଭୋଜି ଖାଇ ସେ ଏଠୁ ଫେରିଯିବ। ଚାଲ ରାଧା, ଚାଲ।
ସେମିତି ହେଇପାରିବନି।
କାହିଁକି?
କଣ ଆପଣଙ୍କ ମନକୁ ଏ ରାଜବାବୁ ପଳେଇବେ, ଗୋଟେ ଅନ୍ଧକୁ ମୋ ଝିଅ ବାହା ହବ, ସେମିତି ହେଇପାରିବନି।
ମୋ ରାଧା ପରି ଅନ୍ଧକୁ ତମ ଝିଅ ବାହା ହେଲେ ସୁଖରେ ରହିବ, ଆଉ ତମ ଝିଅ ରାଜକୁ ବାହା ହେଲେ କଂସେଇ ହାତରେ ଦେଲା ଭଳି ଲାଗିବ।
ରାଜ, କଣ କହୁଛନ୍ତି? ଦୟାକରି ଟିକେ ଚୁପ୍ ରୁହନ୍ତୁ। ରାଗିଣୀର ବାପା ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ହବ।
ନା, ରାଗିଣୀ ଯାହା ନିଷ୍ପତ୍ତି ନବ ତାହା ହିଁ ହବ।
ଆପଣଙ୍କ ମନକୁ ନାଇଁ, ଆପଣଙ୍କ ମନକୁ ରାଗିଣୀ ଯାହା ନେବ ତାହା ହବ। ମୁଁ କିଏ?
ତମେ ତା ବାପା।
ମୁଁ ତା ବାବା। ମୋ ଝିଅ ବାହା ହବ, ମୁଁ ଯାହା ନିଷ୍ପତ୍ତି ନେବି ସେୟା ହବ।
ନା,
ଆପଣ କଣ ତମ ମନକୁ କହିବେ, ସେ ଯାହା କହିବେ ସେୟା ହବ।
ମଦ ନିଶାରେ ତମେ ଏ କଥା କହୁଛ।
ହଁ ମାନବାବୁ।
ଶୁଣ, ଏ ରାଜ ତମକୁ କେତେ ଟଙ୍କା ଦେଇଛି ଏଇ ମଦ ପିଇ ତମେ ସାରା ଜୀବନ ବଞ୍ଚିବା ପାଇଁ, ଯାହା ପାଇଁ ତମେ ରାଜ ଆଗରେ ତମ ଝିଅକୁ ଟେକି ଦେବାକୁ ଯାଉଛ।
ଓ, କଣ କହିଲେ ଡାଡ୍? ମୁଁ ଗୋଟେ କଂସାଇ?
ହଁ, ତୁ ଗୋଟାଏ ହଉଛୁ କଂସେଇ।
ଡାଡ୍!
ହାତରେ ଛୁରୀ କଇଁଚି ଧରିଥିବା ତୁ ଗୋଟା କଂସେଇ।
ଡାଡ୍, ବାସ୍ ଡାଡ୍, ବାସ୍, ଆପଣ ବହୁତ କହିଗଲେ, ଆଉ ନୁହେଁ। ଆଉ ଆପଣଙ୍କ ମୁହଁରୁ ଗୋଟାଏ ଶବ୍ଦ ମୁଁ ଶୁଣିବା ପାଇଁ ଚାହେଁ ନା।
କଣ କରିବୁ? ଆରେ କଣ କରିବୁ ତୁ? କଣ କରିବୁ ଏ ମାଧବ ମହାପାତ୍ର?
ଡାଡ୍!
କାହିଁକି ବାପା, କାହିଁକି ସେମିତି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି? ଯାହା ହବା ତ ହେଇଗଲାଣି, ସେ କଥା ଆଉ ପାଟି କରି ଲାଭ କଣ?
ତୁ ଚୁପ୍ କର ରାଧା।
ଆପଣ କଣ ଏମିତି ବଡ ପାଟି କଲେ ସବୁ ହେଇଯିବ? ରାଜବାବୁ, ଆପଣ ବେଦି ଉପରକୁ ଆସନ୍ତୁ, ଆସନ୍ତୁ ବେଦି ଉପରକୁ ଆସନ୍ତୁ।
ନା, ଏ ଯାଇପାରିବନି। ସବୁ କଥା ଶୁଣି ସାରିଲା ପରେ ବେଦୀ ଉପରକୁ ତାକୁ ପୁଣି ନିମନ୍ତ୍ରଣ କରୁଛନ୍ତି। ରାଧା, ଚାଲ ରାଧା, ଚାଲ।
ନାଇଁ ବାପା, ମୁଁ ରାଜ ବାହା ହବାକୁ ଆସିଛି।
ଆରେ ସିଏ ବାହା ହବନି, ତୁ ବାହା ହବୁ। ମୁଁ କହୁଛି ତୁ ରାଗିଣୀକୁ ବାହା ହବୁ। ଚାଲ ରାଧା, ଆରେ ଚାଲ। ଚାଲ, ତୁ ବାହା ହବୁ, ଚାଲ।
ଆପଣ ଯାଆନ୍ତୁ ଡାଡ୍, ମୋର ଟିକେ ରାଧା ସହିତ କିଛି କଥା ଅଛି। ଆପଣ ଯାଆନ୍ତୁ। ଧନ୍ୟବାଦ ରାଧୁଆ। ତୁ ଡାଡ୍କୁ ଏମିତି ବୁଝେଇଦେଲୁ ଯେ ଡାଡ୍ ବାହାରେ ଅପେକ୍ଷା କରିଥାନ୍ତୁ। ଏବେ ରାଗିଣୀ ମୋର, ସାରା ଜୀବନ ପାଇଁ ମୋର। ରାଗିଣୀ, ତମେ ଆସିଲ ଭଲ କଲ। ଆମର ଗୋଟେ ଝଡ଼ ଉଠିଥିଲା, ସବୁ ଠିକ ହେଇଯାଇଛି, ଆଉ ବ୍ୟସ୍ତ ହବନି, ବର୍ତ୍ତମାନ ସବୁ ଠିକ। ମୁଁ ବି ରେଡି, ତମେ ରେଡି, ଚାଲ ବେଦିକି ଯିବା।
ତମ ପରି ମଣିଷ ସହିତ ବେଦିରେ ବସିବା ଅପେକ୍ଷା ଜୁଇରେ ବସିବା ସବୁଠୁ ଭଲ।
ରାଗିଣୀ, ମୁଁ ତମ ବର, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ତମ ଭାଗ୍ୟ ଭଲ, ତମକୁ ମୁଁ ଜୋତାରେ ପିଟିନି। ସେଦିନ ତମେ ମତେ ଉଠେଇ ନେବାକୁ ଚାହୁଁଥିଲ, ସଫଳ ହେଇପାରିଲନି ବୋଲି ଗୋଟେ ସୁସ୍ଥ ମଣିଷ ହାତରେ ବ୍ଲଡ କ୍ୟାନ୍ସର ରିପୋର୍ଟ ଧରାଇଦେଲ। ମୋ ଦେହ ତମ ପାଇଁ ଏତେ ବଡ ହେଇଗଲା, ତମ ଭୟ ବଡ ହେଲାନି। ଆରେ ଗୋଟେ ସୁସ୍ଥ ମଣିଷଟାକୁ ତମେ ମାରି ଦେଇ ପାରିଲ। ବାହାରି ଯାଅ, ବାହାରି ଯାଅ କହୁଛି।
ରାଗିଣୀ, ତମେ କାହା କଣ କହୁଛ?
କହୁଛି ଗୋଟାଏ ଦେହ ଲୋଭୀକୁ, ହାତରେ ଛୁରୀ କଇଁଚି ଧରି ଡାକ୍ତର ବୋଲି ପରିଚୟ ଦଉଥିବା ଗୋଟେ ଗୋସାଇକୁ।
ରାଗିଣୀ, ମୁଁ ହଉଛି ଡକ୍ଟର ରାଜ ଶେଖର ମହାପାତ୍ର।
ଆବେ ରାଜଶେଖର ମହାପାତ୍ର କଣ ଗୋଟେ ଭାରତର ରାଷ୍ଟ୍ରପତି ବେ? ଆରେ ତମ ଭଳିଆ ଏମିତି ହଜାର ହଜାର MBBS ରାସ୍ତା କଡ଼ରେ ବୁଲୁଛନ୍ତି, ଆଉ ତମେ କଣ କହୁଛ ମୁଁ ରାଜଶେଖର ମହାପାତ୍ର?
ଆପଣ ଚୁପ୍ ରୁହନ୍ତୁ।
କଣ କରିବୁ? ଆବେ ଜାଣିଛୁ ନା, ମୁଁ ହଉଛି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଆଉ ଏବେ ବି ମୋ ରିଭଲଭରରେ 6 ରାଉଣ୍ଡ ଗୁଳି ଅଛି, ଆଉ ଗୋଟାଏ ରାଉଣ୍ଡ ଗୁଳି ତମ ପାଇଁ ଯଥେଷ୍ଟ।
ହ୍ୱାଟ? ଆପଣ ମତେ ଧମକ ଦଉଛନ୍ତି?
ହଁ, ଧମକ ଦଉଛି, ଧମକ।
ଆରେ ଗୋଟେ ମଦୁଆ ପୋଲିସ ଗୋଟେ ଡକ୍ଟରକୁ ଧମକ ଦଉଛି।
ହଁ, ମୁଁ ହଉଛି ମଦୁଆ। ଆରେ ମୁଁ ମଦ ପିଏ, ହେଲେ ମଦ ମତେ ପିଅନି। ଆଉ ମୋ ଭଳି ସବୁ ପୋଲିସ ଗୁଡାକ ଯଦି ମଦୁଆ ହେଇଯାନ୍ତି, ତାହେଲେ ଏ ରାଜ୍ୟର ଆଇନ ଶୃଙ୍ଖଳାରେ କୌଣସି ବି କ୍ଷତି ହବନି। ହେଲେ ତମ ପରି ଡାକ୍ତର ଯଦି ହୁଅନ୍ତି ନା, ତାହେଲେ ଏ 4.5 କୋଟି ଦେଶବାସୀ ସବୁ ଶବ ପାଲଟି ଯିବେ ବେ, ଶବ।
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ରାଜ, ତୁ ବେଦିକୁ ଚାଲ।
ନାଇଁ, ଏତେ ଅପମାନ ପରେ ମୁଁ ବେଦିକି ଯିବି? ଜମା ଯିବିନି ମୁଁ।
ତମ ଭଳିଆ ବରକୁ ବାଛଡ଼ି ନେବା ପାଇଁ ମୋର ଏତେ ଟିକେ ବି ସାମାନ୍ୟ ଆଗ୍ରହ ନାହିଁ। ବାହାର ଯାଅ ଘରୁ, ବାହାର ଯାଅ।
All right. ଶୁଣ ରାଗିଣୀ, ମୁଁ ହଉଛି ଡକ୍ଟର ରାଜ୍ ଶେଖର ମହାପାତ୍ର। ଜୀବନର ମୋଡ଼ରେ ନିଶ୍ଚୟ ତମ ସହିତ ମୋର ଦିନେ ଦେଖା ହବ, ଆଉ ସେଇଦିନ ବୁଝିବ ଏ ରାଜ ଶେଖର ମହାପାତ୍ରଟା କେତେ ଡେଞ୍ଜରିୟସ। ଆସୁଛି ମୁଁ, ଆସୁଛି। ମମି,
ରାଜ, ଆରେ ତୁ ମଦ ପିଉଛୁ? ଏ ରାଜା, ଆରେ ତୋ ଅବସ୍ଥା କଣ ହେଲାଣି ନିଜେ ଜାଣିପାରୁଛୁ ତ?
ମମି, ଏ ମଦ ହଉଛି ମୋ ନିସଙ୍ଗ ଜୀବନର ସାଥୀ।
ରାଜ,
ମଦ ପିଇ ପିଇ ମୁଁ ଜୀବନଟାକୁ ଶେଷ କରିଦେବି।
ରାଜ, ତୁ ବୁଝୁନୁ କାହିଁକି?
ମମି, ମୁଁ କିଛି ବୁଝିବିନି। ମୁଁ ଯଦି ଏଇ ବଙ୍ଗଳାରେ ରହିବି, ପ୍ରତ୍ୟେକ ଦିନ ମୁଁ ରାଗିଣୀକୁ ଦେଖିବି। ତାକୁ ଦେଖିଲା ପରେ ମୋ ମୁଣ୍ଡ କଣ ହେଇଯାଉଛି। ସେ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧୁଛି ସେ, ସେଥିପାଇଁ ମୁଁ ନିଜକୁ ଅସ୍ତବ୍ୟସ୍ତ କରିଦଉଛି ମାମି।
ରାଜ, ମୋ କଥା ଟିକେ ବୁଝିପାରୁଛୁ?
ମାମି, ମୋ କଥା ଶୁଣ ମାମି। ଶୁଣ ମାମି, ମୁଁ ନିଷ୍ପତ୍ତି ନେଇଛି, ମୁଁ ଏ ଘର ଛାଡି ଚାଲିଯିବି, ଆଉ ଜମା ଆସିବିନି। ଶୁଣ ମାମି, ତମକୁ ଯଦି ତମର ରାଜ ଦରକାର ତାହେଲେ ଶୁଣ, ଏ ରାଗିଣୀକୁ ବୁଝେଇ ଦିଅ, ସେ ମୋ ନାଁରେ ଶଙ୍ଖା ପିନ୍ଧିବ, ମୋ ନାଁରେ ସିନ୍ଦୁର ପିନ୍ଧିବ, ତାର ସଞ୍ଜ ହବ ମୋ ନାଁରେ, ତାର ସକାଳ ହବ ମଧ୍ୟ ମୋ ନାଁରେ। ଆଉ ଯଦି ସେମିତି ନ ହୁଏ, ତମକୁ ଏ ରାଜ ନୁହଁ, ରାଜର ଡେଡ ବଡି ତମେ ପାଇବ।
ନାଇଁ, ତୁ ମୋ କଥା କାହିଁ ପଚାରୁଛୁ? ରାଜ, ରାଜ, ମୋ କଥା ଟିକେ ଶୁଣ। ରାଜ, ମୋ କଥା ଟିକେ।
ମତେ ମାରୁଛୁ କାହିଁକି? କାହିଁକି ମାରୁଛୁ ମତେ?
ତତେ ମାରୁଛି କାହିଁକି? ଆବେ କଣ ଭାବିଛୁ ମୁଁ ତ ଭାଇ? ଆବେ ଶୁଣ, ମୁଁ ହଉଛି ରାଉଡି ରାକାର ଭାଇ। କେବଳ ସମ୍ପତ୍ତି ପାଇବା ପାଇଁ ମୁଁ ସେ ଘରେ ରାଜ କରୁଥିଲି, ରାଜ।
ଆରେ ନେ, ଏ ପେପରରେ ଭଲରେ ଭଲରେ ସାଇନ୍ କରିଦେ।
ନା, ମୁଁ ପେପର ସାଇନ୍ କରିବିନି।
ଆବେ ଶୁଣ, ମାନବ ମହାପାତ୍ର ଗୋଟେ ନାଗ ସାପକୁ ରଖି କ୍ଷୀର ଖୁଆଇ ବଡ କଲା। ଆଜି ମୁଁ ଚୋଟ ପାରୁଛି। ତୋର ମାନବ ମହାପାତ୍ର ଯୋଉ 40 ଡିସମିଲ ଜମି ତୁ ଆଜି ସାଇନ କରିବ, ଆଉ ସେ ଜମି ମୋ ଭାଇ ନାଁରେ ହବ। ସାଇନ କର, ସାଇନ କର।
ରହିଯା। କଣ କହିଲୁ? ସମ୍ପତ୍ତିଟା ତୋ ନାଁରେ ମୋ ପୁଅ ରାଧା ସାଇନ କରିବ।
ଭାଇ, ଭାଇ, ଭାଇ,
କଣ ନ କହିଲେ ତୁ? ଏ ରାଜ, ପୁତ୍ର ମୋହରେ ଅନ୍ଧ ହୋଇ ସାରା ଜୀବନ ଯାହା ମୁଁ କରି ଯାଇଛି, ମୋ ପୁଅ ପ୍ରତି ମୁଁ ବହୁତ ଅବହେଳା କରିଛି। ବର୍ତ୍ତମାନ ସେ ଅବହେଳା ମୁଁ କରିବାକୁ ଦେବିନି।
କଣ କରିବ?
ସମ୍ପତ୍ତି ପାଇବା ତ ଦୂରର କଥା, ଏ ଘରେ ପାଦ ରଖିବାକୁ ସମୟ ଦେବିନି, ପାଦ ରଖିବାକୁ ସମୟ ଦେବିନି। ପଚାର ତୋ ବାପାକୁ।
ଏବେ ଦେଖ, ତମରି ସାମ୍ନାରେ ତମ ପୁଅକୁ ମୁଁ କେତେ ମାରୁଛି। ଭାଇ, ଅପେକ୍ଷା କର।
ଆରେ ମାରୁନୁ, ଡେରି କରୁଛୁ କାହିଁ?
ଏ ଦକ୍ଷିଣୀ ଅଣ୍ଡିରା, ଶଳାକୁ ମରିବୁ ବେ, ମରିବୁ ତ।